ଇଣ୍ଡିଆର ମିଷ୍ଟ୍ରି ସ୍ପିନରକୁ ବଡ଼ ଧମକ। ଡିପ୍ରେସନରେ ବରୁଣ ଚକ୍ରବର୍ତ୍ତୀ, ଫୋନକୁ ଆସିଲା ଧମକପୂର୍ଣ୍ଣ କଲ୍। ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025ରେ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଆଉ ଆଇସିସିର ଏହି ମେଗା ଟୁର୍ଣ୍ଣାମେଣ୍ଟ ଜିତିବାରେ ଭାରତର ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏକ ମୁଖ୍ୟ ଭୂମିକା ନିଭାଇଥିଲେ। ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ଫସିଯାଇଥିଲେ ବିପକ୍ଷ ବ୍ୟାଟ୍ସମ୍ୟାନ୍। ତେବେ ଭାରତ ଚାମ୍ପିୟନ ହୋଇ ଭାରତ ଫେରିବା ପରେ ଏକ ପଡକାଷ୍ଟରେ ବଡ଼ ଖୁଲାସା କରିଛନ୍ତି ବରୁଣ। ସେ କହିଛନ୍ତି, ଯେତେବେଳେ 2021 ଟି20 ବିଶ୍ୱକପ୍ରେ ତାଙ୍କର ପ୍ରଦର୍ଶନ ଭଲ ନଥିଲା, ସେତେବେଳେ ତାଙ୍କୁ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। ଜୁଲାଇ 2021ରେ ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଡେବ୍ୟୁ କରିଥିଲେ ବରୁଣ। ଏହାପରେ ତାଙ୍କୁ ବିରାଟ କୋହଲିଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ପାଇଁ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟ ତାଙ୍କ ପାଇଁ ଭଲ ଯାଇନଥିଲା। 2021 ଟି20 ବିଶ୍ୱକପ୍ରେ ବରୁଣ ମୋଟ ତିନୋଟି ମ୍ୟାଚ୍ ଖେଳିଥିଲେ, କିନ୍ତୁ ସେ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। କେବଳ ବରୁଣ ନୁହନ୍ତି, ସେ ଟୁର୍ଣ୍ଣାମେଣ୍ଟରେ ଭାରତ ମଧ୍ୟ ଖାସ୍ ପ୍ରଦର୍ଶନ କରିପାରିନଥିଲା। 2021 ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଯାତ୍ରା ଶୀଘ୍ର ଶେଷ ହୋଇଯାଇଥିଲା। ଆଉ ସେ ସମୟରେ ବରୁଣ ଚକ୍ରବର୍ତ୍ତୀ ଭାବିଥିଲେ ଯେ ହୁଏତ ତାଙ୍କର ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଶେଷ ହୋଇଗଲା। ତେବେ ସେ ପଡକାଷ୍ଟରେ କହିଛନ୍ତି, ସେହି ସମୟ ମୋ ପାଇଁ ଥିଲା ଏକ ଖରାପ ସମୟ। ମୁଁ ଡିପ୍ରେସନରେ ଥିଲି, କାରଣ ମୁଁ ଅନୁଭବ କରୁଥିଲି ଯେ ମୁଁ ବିଶ୍ୱକପ୍ ପାଇଁ ମନୋନୀତ ହେବାର ଯଥାର୍ଥତା ଦର୍ଶାଇ ପାରିନି। ମୁଁ ଗୋଟିଏ ବି ୱିକେଟ୍ ନେଇପାରିଲି ନାହିଁ, ଏଥିପାଇଁ ଦୁଃଖିତ ଥିଲି। ଏହାପରେ ମୋତେ 3 ବର୍ଷ ପାଇଁ ମନୋନୀତ କରାଯାଇନଥିଲା। ତେଣୁ ଦଳକୁ ଫେରିବା ମୋର ଡେବ୍ୟୁ ଅପେକ୍ଷା ବହୁତ କଷ୍ଟକର ଥିଲା ବୋଲି କହିଛନ୍ତି ବରୁଣ। ସେ ଆହୁରି ମଧ୍ୟ କହିଥିଲେ, 2021 ଟି20 ବିଶ୍ୱକପ୍ ପରେ ମୁଁ ଭାରତ ଫେରି ନଥିଲି, କାରଣ ସେହି ସମୟରେ ମୋତେ ଧମକପୂର୍ଣ୍ଣ ଫୋନ୍ ଆସିବା ଆରମ୍ଭ ହୋଇଯାଇଥିଲା। ଲୋକେ କହୁଥିଲେ ଯେ ଭାରତ ଆସନି, ଯଦି ତୁମେ ଚେଷ୍ଟା କର ତେବେ ତୁମେ ଆସିପାରିବ ନାହିଁ। ସେମାନେ ମୋ ଘର ଠିକଣା ମଧ୍ୟ ଖୋଜି ବାହାର କରିଥିଲେ। ବିମାନ ବନ୍ଦରରୁ ଆସିବା ସମୟରେ ମୁଁ ଦେଖିଲି ଯେ କିଛି ଲୋକେ ବାଇକ୍ରେ ମୋ ପଛେ ପଛେ ଆସୁଥିଲେ। ଆଉ ଦୀର୍ଘ ବର୍ଷ ପରେ କିଛି ଏମିତି କଥାର ଖୁଲାସା କରି ନିଜ ଫ୍ୟାନ୍ସକୁ ଚକିତ କରିଦେଇଛନ୍ତି ଏହି ବୋଲର ଜଣକ। Bureau report, Odisha Bhaskar.